ଆମେ ଡିଏ ସର୍ଚ୍ଚ ଆଜି ସକାଳଠାରୁ ଲଞ୍ଚ କରିଛୁ ଅଗେନଷ୍ଟ ଶ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ, ଯିଏକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଚିଫ୍ ଇଞ୍ଜିନିୟର ଅଛନ୍ତି। ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାଯାଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 crore କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି ପୁରୀରେ, ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 crores deposit ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚେସ୍ ଚାଲୁ ରହିଛି। ସାତଟା ଲୋକେସନରେ ଆମର teams led by DSP rank officers and under the direct supervision of SP Cuttack A raid ସବୁ ଚାଲୁ ରହିଛି ଆଉ ଫର୍ଦର ଏସେଟ୍ସରେ ଅନୁମାନ କରାଯାଉଛି ବୃଦ୍ଧି ହେବାର ସମ୍ଭାବନା ରହିଛି।
ସାର୍, ଏ କେମିତି ଏତେ ଟଙ୍କା କୋଉଠୁ କମାଉଥିଲେ? ଏ କ୍ୟାଶ କିଏ ଦେଇଥିଲା, ତାର ଇନଭେଷ୍ଟିଗେସନ ହବ କି ସାର୍?
ଏଇଟା ଓଭରଅଲ୍ ତାଙ୍କର କ୍ୟାରିୟର ପିରିୟଡ଼ର ଆମେ ଆକଳନ କରୁ ଡିସପ୍ରପୋର୍ସନେଟ୍ ଏସେଟ୍ରେ। ଆଉ ଯେତେବେଳେ ଆମ ପାଖରେ ରିଲାଏବଲ୍ ଇନପୁଟ୍ ଆସେ regarding acquisition of disproportionate asset, ସେତେବେଳେ ଆମେ as per our procedure secret verification ସରିଲା ପରେ କୋର୍ଟରୁ ଆମେ ୱାରେଣ୍ଟ ରିକ୍ୱିଜିସନ କରିକି ତାପରେ ସର୍ଚେସ୍ ଲଞ୍ଚ କରୁ। ସେଇ ଇଏରେ ଆଜି ଏ ସର୍ଚ୍ଚଟା ସକାଳ ଠାରୁ ଚାଲୁ ଅଛି।
ସାର୍, ତଳ ଅଫିସରଙ୍କ ପାଖରେ ଯଦି ଏତେ ଟଙ୍କା, ତାହେଲେ ଉପରିସ୍ଥ ଅଧିକାରୀଙ୍କ ପାଖରେ କେତେ ଟଙ୍କା ଥିବ ବୋଲି ସାର୍?
ଚାକିରି ପିରିୟଡ଼ ସାର୍ କେତେ ଦିନ ରହିବ?
ଏଇଟା ଡିସପ୍ରପୋର୍ସନେଟ୍ ଏସେଟ୍ର ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି ଆଉ ତାଙ୍କର ଅଣ୍ଡରରେ ହେଇଥିବା ପ୍ରୋଜେକ୍ଟସ୍, ତାଙ୍କର ଅଣ୍ଡରରେ ହେଇଥିବା ଆପ୍ରୁଭାଲ୍ସ ଆଉ ଏସବୁକୁ ମଧ୍ୟ ଆଗାମୀ ଦିନରେ ଆମେ ଫର୍ଦର ଆନାଲିସିସ୍ କରିବୁ ଆଉ ସେଥିରେ ଯେଉଁଥିରେ ଇଲିଗାଲିଟିଜ୍ ଆଉ କ୍ରିମିନାଲ ଆକ୍ଟିଭିଟିଜ୍ର ସନ୍ଦେହ ତଥ୍ୟ ପାଇବୁ, ସେ ଅନୁସାରେ ଫର୍ଦର ଆକ୍ସନ ମଧ୍ୟ ନିଆଯିବ।
ତାଙ୍କର କୋଉ ଦିନ ରିଟାୟାରମେଣ୍ଟ ଥିଲା?
କେତେ ବର୍ଷ ସାର୍ ଚାକିରି କଲେ?
ତାଙ୍କର ଗତକାଲି ରିଟାୟାରମେଣ୍ଟ ହବାର ଆମ ପାଖରେ ଖବର ଅଛି। ଆସନ୍ତାକାଲି ରିଟାୟାରମେଣ୍ଟ ହବାର ଥିଲା। କିନ୍ତୁ ଡିସପ୍ରପୋର୍ସନେଟ୍ ଏସେଟ୍ରେ retirement is not the criteria. Even after retirement, if evidence ଆମେ ପାଉ regarding acquisition of disproportionate assets during the tenure by the government servant or public servant, ତାହେଲେ ମଧ୍ୟ ଆକ୍ସନ ନିଆଯାଇଛି। ପ୍ରିଭିୟସଲି ମଧ୍ୟ ଇଭେନ୍ ରିଟାୟାରମେଣ୍ଟ ପରେ ଆକ୍ସନ ନିଆହେଇଛି ଆଉ ବର୍ତ୍ତମାନ ମଧ୍ୟ ଆମର ପ୍ରୋସେସ ଅନୁସାରେ ଆମେ ଆକ୍ସନ ନେବାକୁ ଯାଉଛୁ।
କେତେ ପିଟିସନ ପଡିଥିଲା ତାଙ୍କ ନାଁରେ?
କ୍ୟାସ୍ ଏବଂ ଗହଣାକୁ ଛାଡ଼ିଦେଲେ, କିଛି ନୂଆ ଜିନିଷ ଜାଣିବାକୁ ପାଇଲେ କି ଭିଜିଲାନ୍ସ ଅଧିକାରୀ
ମୁଁ ଏବେ ଅଲରେଡି କହିଲି, 1.5 କ୍ରୋର ତାଙ୍କର ଡିପୋଜିଟ୍ସ ଅଛି, 2.7 କ୍ରୋର ତାଙ୍କର ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ଅଛି, ସାତଟା ପ୍ଲଟ୍ ବିଷୟରେ କହିଲି ଆଉ ଦୁଇଟା ଫ୍ଲାଟ୍ ଆଉ ଦୁଇଟା ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ। ଏସବୁର ଭ୍ୟାଲୁଏସନ ପାଇଁ ଆମର ଭିଜିଲାନ୍ସର ବିଭିନ୍ନ ୱିଙ୍ଗ, ଫାଇନାନ୍ସ ୱିଙ୍ଗ ହଉ, ଟେକ୍ନିକାଲ ୱିଙ୍ଗ ହଉ, ଏମାନେ ସମସ୍ତେ ମିଶିକରି ସାଇମୁଲଟେନିୟସଲି ତାଙ୍କର ସର୍ଚେସ୍
ଏଇ ଯୋଉ ଟଙ୍କା ସେ ଜମା କରିକି ରଖିଥିଲେ ସାର୍, ଗୋଟାଏ ଦିନରେ ଟ୍ରାଞ୍ଜାକ୍ସନ ହେଇଛି ନା ସେ ଟଙ୍କା କିଛି ରିଟାୟାରମେଣ୍ଟ ଆସନ୍ତାକାଲି କରିବେ ବୋଲି କିଛି ଟଙ୍କା ଏମିତି ଅଲଗା ଲୋକଙ୍କ ଠାରୁ ସିଧାସଳଖ ଭାବେ ଆଣିଥିଲେ?
ସେଟା ଆମର ଇନଭେଷ୍ଟିଗେସନ ଆଗକୁ ବଢିଲେ, ସର୍ଚେସ୍ ଆଗକୁ ବଢିଲେ ଏସବୁ ତଥ୍ୟ ଆମେ ଫର୍ଦର
ଟଙ୍କା କଣ ଫୋପାଡ଼ି ଦେଲେ ବାହାରକୁ?
ହଁ, ସକାଳେ ସେ ଯେତେବେଳେ ତାଙ୍କର ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା, ସେତେବେଳେ ସେ ତାର ଆପାର୍ଟମେଣ୍ଟର ଝରକାରୁ ଟଙ୍କା ଫୋପାଡ଼ିବା ପାଇଁ ଚେଷ୍ଟା କରିଥିଲେ ଆଉ ଟଙ୍କାକୁ ଡିସ୍ପୋଜ କରିଦେବା ପାଇଁ ଚେଷ୍ଟା କରିଥିଲେ। ଭିଜିଲାନ୍ସ ଟିମ୍ ତାଙ୍କର ଏସ୍ଓପି ଅନୁସାରେ ପୁରା ଲୋକେସନକୁ ଘେରିକି ଆଲର୍ଟରେ ଥିଲେ ଆଉ ଏସବୁକୁ ରିକଭର କରିକି ତାକୁ ସର୍ଚେସ୍ ଫର୍ଦର ତାପରେ ଆରମ୍ଭ କରିଥିଲେ।
ସାର୍, ଏଇ ବିଭାଗରେ ଏତେ ଟଙ୍କା ଯଦି ଅନ୍ୟ ଅଫିସର ମାନଙ୍କୁ ସାର୍ କରାଯିବ କି ସାର୍? ସ୍କାନର ଅଣାଯିବ କି ସାର୍? ଆଉ ଏଇ ବିଭାଗରେ ଟଙ୍କା କେମିତି କମାଉଥିଲେ, କେଉଁ ବାବଦକୁ ସାର୍ କମାଉଥିଲେ?
ଯାହା ଆମର ପ୍ରୋସିଜର ଅଛି, ଯେଉଁମାନଙ୍କର ଦୁର୍ନୀତି ଉପରେ କନଫର୍ମଡ ତଥ୍ୟ ବାହାରେ, ତା ଉପରେ ଆମର ସିକ୍ରେଟ ଭେରିଫିକେସନ କରାଯାଏ ଆଉ ତାପରେ ପ୍ରୋସିଜର ଅନୁସାରେ ତାର ଫର୍ଦର ଆକ୍ସନ୍ସ ନିଆଯାଏ under the Prevention of Corruption Act.
Source କିଛି ରହିଛି କି, ଲିକ୍ୱିଡ ମନିର ସୋର୍ସ?
ଏ ଯାହା ଯାଉ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ ଆଉ ସେଥିରେ ଜଣାପଡ଼ିବ।
ଲାଷ୍ଟ କଥା ରହିବ ଯେ ଯେହେତୁ ସେ ଏତେ ଟଙ୍କା ରଖିଥିଲେ ପାଖରେ, ଆସନ୍ତାକାଲି ରିଟାୟାରମେଣ୍ଟ କରିଥାନ୍ତେ, ଏଇଭଳି ଭାବେ କିଛି ଅଫିସର ଭାବୁଛନ୍ତି ରିଟାୟାରମେଣ୍ଟ ପରେ ଏଇ ଟଙ୍କା ଠୁଳ କରିକି ସେ ଆରାମ ଜୀବନ ଜିଇବେ।
ନାଇଁ, ସେମିତି କିଛି ନାହିଁ। ଆମେ ବିଭିନ୍ନ ଷ୍ଟେଜରେ ଚାକିରିରେ ଥିବା କରପ୍ଟ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟର ସର୍ଚ୍ଚ କରିଛୁ ଆଉ କ୍ୟାସ୍ ଆଉ ଅନ୍ୟାନ୍ୟ ଆସେଟ୍ସ ଠାବ କରିଛୁ। ସେମିତି କିଛି ନାହିଁ। ବଟ୍ ଆପଣ ତାକୁ କ୍ୟାସ୍ ଆକାରରେ ରଖନ୍ତୁ, ଆପଣ ଡିଜିଟାଲ ମାଧ୍ୟମରେ ରଖନ୍ତୁ, ଆପଣ ସେୟାର ମାର୍କେଟରେ ପୁରାନ୍ତୁ, ଆପଣ ବେନାମୀ ଆକାଉଣ୍ଟରେ ପୁରାନ୍ତୁ। ଗତକାଲି ଗୋଟେ ସର୍ଚ୍ଚ ଆମେ କରିଥିଲୁ, ଯେଉଁଥିରେ ବେନାମୀ ଆକାଉଣ୍ଟ ସେ ଖୋଲିଥିଲେ। ତାଙ୍କର ୟୁପି ବେସ୍ଡ ଜଣେ ସାଙ୍ଗର ନାଁରେ ସେ କେଉଁଝରରେ, ସମ୍ବଲପୁରରେ ଆକାଉଣ୍ଟ ଖୋଲିଥିଲେ ଆଉ ରାୟଗଡ଼ାରେ ପୋଷ୍ଟେଡ୍ ଥିବାବେଳେ ସେଇଠୁ କ୍ୟାଶ ଡିପୋଜିଟ୍ସ ସେ ଆକାଉଣ୍ଟରେ କରିଚାଲୁଥିଲେ ଆଉ ସେ ଆକାଉଣ୍ଟରୁ ସେୟାର୍ସର ପରଚେଜ କରୁଥିଲେ। ସେଥିରେ ମଧ୍ୟ ଆମେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ ଆଉ ଏସବୁକୁ ଠାବ କରିଛୁ। ଫୋନ ପେ ମାଧ୍ୟମରେ ଯେଉଁମାନେ ପଇସା ବ୍ରାଇବ୍ ଆକାରରେ ନେଉଛନ୍ତି, ଭାବୁଛନ୍ତି ଯେ ଆମେ ଭିଜିଲାନ୍ସର ଟ୍ରାପକୁ ଇଭେଡ୍ କରିପାରିବା, ସେଥିରେ ମଧ୍ୟ ତାଙ୍କର ଡିଜିଟାଲ ଫୁଟପ୍ରିଣ୍ଟକୁ ଆମେ ବେସ୍ କରିକି ଆମର ଟ୍ରାପ୍ କେସେସ୍ କରିଛୁ। ଗତକାଲି ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ଗିରଫ କରାଯାଇଛି, ଯେଉଁମାନେ 30,000 ଟଙ୍କା ଫୋନ ପେ ମାଧ୍ୟମରେ ନେଉଥିଲେ। ଟେକ୍ନୋଲୋଜିକୁ ଆମେ ବିଶେଷରୁ ବିଶେଷ ଗୁରୁତ୍ୱ ଦେଉଛୁ ଆଉ ଭିଜିଲାନ୍ସ କାର୍ଯ୍ୟରେ ଟେକ୍ନୋଲୋଜିର ବ୍ୟବହାରକୁ ଆଉ ଆମେ ବଢ଼ାଇଛୁ। ଏ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟ ଅଛି ଆଉ ଗଭର୍ଣ୍ଣମେଣ୍ଟ ଆମର ସବୁ ଟେକ୍ନୋଲୋଜିକାଲ ରିକ୍ୱାରମେଣ୍ଟସକୁ ମିଟ୍ କରିଛି, ଆମର ଭିଜିଲାନ୍ସ ଫରେନ୍ସିକ୍ ସାଇନ୍ସ ୟୁନିଟକୁ ଅପ୍ରୁଭ କରିଛି ଆଉ ଆମକୁ ଏକ୍ସପର୍ଟସ୍ ପ୍ରତ୍ୟେକ ଡିଭିଜନରେ chartered accountant, banking officer, legal expert, cyber expert ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପୋଜିସନ୍ସ କ୍ରିଏଟ୍ କରିଛି। ଆମର ଏହି ସବୁ ମାଧ୍ୟମ ଦ୍ୱାରା ୱେଦର କ୍ୟାଶ ଆକାରରେ କିମ୍ବା ଡିଜିଟାଲ ମାଧ୍ୟମରେ କିମ୍ବା ବେନାମୀ ମାଧ୍ୟମରେ ଯିଏ ବି ଭାବୁଥିବ ଯେ ବ୍ରାଇବରୀ କରିକି ସେମାନେ ଇଭେଡ୍ କରିପାରିବେ, ତାହେଲେ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ କମିଟେଡ୍ ଅଛି।
ସାର୍, କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ସାର୍।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପୁରା ସିଧା ସିଧା ଯେଉଁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ତାକୁ ଗଣମାଧ୍ୟମକୁ ଦିଆଯାଇଛି। 2.5 କୋଟି ନଗଦ ଟଙ୍କା ଜବତ ହୋଇଛି। ପ୍ରଥମେ 2 କୋଟି ମିଳିଥିଲା, ପରେ ଆଉ 50 ଲକ୍ଷ ମିଳିଛି। ଦୁଇଟି ଫ୍ଲାଟ୍ ରହିଛି ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଏବଂ ଦୁଇଟି ମଲ୍ଟି ଷ୍ଟୋରି ଅର୍ଥାତ୍ ଦୁଇଟି ବିଲ୍ଡିଂ ଘର ମଧ୍ୟ ରହିଛି। କେବଳ ଏତିକି ନୁହେଁ, ସାତଟି ପ୍ଲଟ୍ ଥିବା ମଧ୍ୟ ଏଯାବତ ଠାବ ହୋଇଛି। ପିପିଲିରେ ଚାରୋଟି, ଅନୁଗୁଳରେ ତିନୋଟି ପ୍ଲଟ୍ ଥିବା ଠାବ କରିଛି ଭିଜିଲାନ୍ସ। ସେପଟେ ବ୍ୟାଙ୍କରେ ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଜମା, 50 ଲକ୍ଷରୁ ଅଧିକର ଇନ୍ସୁରାନ୍ସ ମଧ୍ୟ କରିଛନ୍ତି ଏବଂ ସେୟାର ମାର୍କେଟରେ ବା ସେୟାରରେ ଯେଉଁ ଇନଭେଷ୍ଟମେଣ୍ଟ କଥା କୁହାଯାଉଛି, ପାଖାପାଖି 2 କୋଟି 70 ଲକ୍ଷ ଟଙ୍କା ବୋଲି କହିଛନ୍ତି ବା ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଦିଆଯାଇଛି। ସାତୋଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି ଏବଂ ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅଧିକ କିଛି ତଥ୍ୟ ମିଳିପାରେ, ଏନେଇ ମଧ୍ୟ ଯାହା କୁହାଯାଉଛି। କିନ୍ତୁ ବଡ଼ କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ସେଥିରେ ସ୍ପଷ୍ଟ ହେଉଛି ଯେ ବହୁ ମାତ୍ରାରେ ସମ୍ପତ୍ତିର ଅଧିକାରୀ ହେଉଛନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆସନ୍ତାକାଲି ତାଙ୍କର ଅବସର ଦିନ ରହିଥିଲା ଏବଂ ଆଜି ତାଙ୍କ ଘରେ ଭିଜିଲାନ୍ସର ଅଧିକାରୀ ପହଞ୍ଚି ରେଡ୍ କରିଥିଲେ ଏବଂ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖିବା ମାତ୍ରେ ଝରକା ବାଟେ ଟଙ୍କା ଫୋପାଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଭିଜିଲାନ୍ସର ଅଧିକାରୀ ଏବଂ ସେ ଟଙ୍କାକୁ ବି ଜବତ କରିଥିଲେ। ତେବେ ନିକଟ ଭବିଷ୍ୟତରେ ଯେଉଁ ସବୁ ଅଧିକାରୀଙ୍କୁ ବା ସରକାରୀ ଅଧିକାରୀଙ୍କୁ ଧରିଛନ୍ତି ଭିଜିଲାନ୍ସ ଅଧିକାରୀମାନେ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 15 ମେ 2025ର ଇଏ ହେଉଛି ତଥ୍ୟ। ନିକଟ ଅତୀତରେ ଇଏ ହେଉଛି ରେଡ୍ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିବା ଅଧିକାରୀଙ୍କର ତଥ୍ୟ। ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ 25 ମାର୍ଚ୍ଚ 2025ରେ ରେଡ୍ ହୋଇଥିଲା। ରାଜଧାନୀରେ ତିନୋଟି ଫ୍ଲାଟ୍ ସହିତ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ହୋଇଥିଲା। 150 ଗ୍ରାମ ସୁନା, ଗୋଟିଏ ଚାରିଚକିଆ ଗାଡ଼ି ବି ଜବତ ହୋଇଥିଲା। 23 ମେ 2025 ଭିଜିଲାନ୍ସ ଜାଲରେ ପଡ଼ିଥିଲେ ନୂଆପଡ଼ାର ଜଣେ ଅଧିକାରୀ। ଭୁବନେଶ୍ୱରରେ ତିନୋଟି ବହୁତଳ କୋଠା, ନଅଟି ଦାମୀ ପ୍ଲଟ୍ ଜବତ ହୋଇଥିଲା। ପିପିଲିରେ 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଫାର୍ମ ହାଉସ୍ ଥିବା ଠାବ ହୋଇଥିଲା। ଭିଜିଲାନ୍ସ ଜାଲରେ ନୂଆପଡ଼ା ଆର୍ଏଣ୍ଡବି କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀ। ଭୁବନେଶ୍ୱରରେ ତିନୋଟି ବହୁତଳ କୋଠା, ନଅଟି ଦାମୀ ପ୍ଲଟ୍ ଜବତ କରାଯାଇଥିଲା। 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଫାର୍ମ ହାଉସ୍ ଥିବା ମଧ୍ୟ ଜଣାପଡ଼ିଥିଲା। ସେଭଳି ଧର୍ମଶାଳା ଏବିଡିଓ ଅସିତ ପାତ୍ର ମଧ୍ୟ 15 ମେ 2025ରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ଧର୍ମଶାଳାର ଏବିଡିଓ ଅସିତ ପାତ୍ର ଭିଜିଲାନ୍ସ ଜାଲରେ ସେ ପଡ଼ିବା ପରେ ତାଙ୍କର ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। 29 ମାର୍ଚ୍ଚ 2025ରେ ଭୁବନେଶ୍ୱର ଜଳଯୋଗାଣ ଏବଂ ସ୍ୱରେଜ ବିଭାଗର ଅଧିକାରୀ ମଧ୍ୟ ଧରାପଡ଼ିଥିଲେ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ସ୍ୱରେଜ ବୋର୍ଡର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କ ଘରେ ରେଡ୍ ହୋଇଥିଲା। ଦେବାଶିଷ ସାହୁଙ୍କ ଘରେ ରେଡ୍ କରିଥିଲେ ଭିଜିଲାନ୍ସର ଅଧିକାରୀ। ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ରାଜଧାନୀରେ ତିନୋଟି ଫ୍ଲାଟ୍ ସହିତ ଭୁବନେଶ୍ୱର ଆଉ ବ୍ରହ୍ମପୁରରେ 11ଟି ପ୍ଲଟ୍କୁ ଠାବ କରିଥିଲା ଭିଜିଲାନ୍ସ। 150 ଗ୍ରାମ ସୁନା, ଚାରିଚକିଆ ଗାଡ଼ିକୁ ମଧ୍ୟ ଠାବ କରିଥିଲା ଭିଜିଲାନ୍ସ। ଜଟଣୀ ତେବେ 22 ମାର୍ଚ୍ଚ 2025ରେ ଯାଜପୁର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା, ଭୀମସେନଙ୍କ ଘରେ ପାଣି ଫ୍ୟାକ୍ଟ୍ରି ଏବଂ ଏକ ବଡ଼ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ରହିଥିଲା। ରେଡ୍ ବେଳେ 98,000ରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିଲା। 200 ଗ୍ରାମରୁ ଅଧିକ ସୁନା ଅଳଙ୍କାର ମିଳିଥିଲା ଭିଜିଲାନ୍ସ ଅଧିକାରୀଙ୍କୁ। ଯାଜପୁରର କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ ଭୀମସେନ। ତାଙ୍କ ଘରେ ପାଣି ଫ୍ୟାକ୍ଟ୍ରି ଆଉ ବଡ଼ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଥିବା ଠାବ ହୋଇଥିଲା। ରେଡ୍ ବେଳେ 98,000ରୁ ଅଧିକ ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। 200 ଗ୍ରାମରୁ ଅଧିକ ସୁନା ଅଳଙ୍କାର ମଧ୍ୟ ମିଳିଥିଲା।